ବଦଳିଗଲା ନେଦରଲ୍ୟାଣ୍ଡ ବିପକ୍ଷରେ ଭାରତର ପ୍ଲେଇଂ 11। ବିଶ୍ୱକପ୍ 2023ର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଲିଗ୍ ମ୍ୟାଚ୍। ରବିବାର ଦିନ ଟୁର୍ଣ୍ଣାମେଣ୍ଟରେ ଖେଳାଯିବ ଗୁରୁତ୍ୱପୂର୍ଣ୍ଣ ମୁକାବିଲା। ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ 45ତମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଇଣ୍ଡିଆ ଏବଂ ନେଦରଲ୍ୟାଣ୍ଡ। ଅପରାହ୍ନ 2ଟାରେ ଖେଳାଯିବ ମ୍ୟାଚ୍। ବିଶ୍ୱକପ୍ରୁ ବିଦା ହୋଇଯାଇଛି ନେଦରଲ୍ୟାଣ୍ଡ। ଭାରତ ବର୍ତ୍ତମାନ ସୁଦ୍ଧା ଆଠଟି ମୁକାବିଲା ଖେଳିସାରିଛି, ଯେଉଁଥିରୁ ସମସ୍ତ ଆଠଟି ମୁକାବିଲାରେ ବିଜୟୀ ହୋଇସାରିଛି। ମୋଟ 16 ଅଙ୍କ ସହିତ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ରହିଛି। ଚଳିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ସମସ୍ତ ବିଭାଗ ଦମଦାର ପ୍ରଦର୍ଶନ କରୁଛି, ଯାହାଫଳରେ ଟିମ୍ ପ୍ରତି ମ୍ୟାଚ୍ ଅଲରାଉଣ୍ଡର ପ୍ରଦର୍ଶନରେ ଜିତିପାରୁଛି। ସେପଟେ ନେଦରଲ୍ୟାଣ୍ଡ ଟିମ୍ ଏବେ ସୁଦ୍ଧା ଆଠଟି ମୁକାବିଲା ଖେଳିସାରିଛି, ଯେଉଁଥିରେ ଦୁଇଟିରେ ବିଜୟ ହୋଇଥିବା ବେଳେ ଛଅଟି ମୁକାବିଲାରେ ପରାସ୍ତ ହୋଇଛି। ମୋଟ 4 ଅଙ୍କ ସହ ପଏଣ୍ଟ ଟେବୁଲର ଦଶମ ସ୍ଥାନରେ ରହିଛି। ତେବେ ନେଦରଲ୍ୟାଣ୍ଡର ବ୍ୟାଟିଂ ବେଶ ଦୃଢ଼ ଥିବା ବେଳେ ବୋଲିଂ ବିଭାଗରେ ଟିକେ ଦୁର୍ବଳତା ରହିଛି, ଯାହାକି ଟିମ୍ ପାଇଁ ଅନେକ ସମୟରେ କଠିନ ପରିସ୍ଥିତି ଛିଡ଼ା କରିବ। ତେବେ ନେଦରଲ୍ୟାଣ୍ଡ ଏହି ମ୍ୟାଚ୍କୁ ଜିତି ଚାମ୍ପିୟନ ଟ୍ରଫି ପାଇଁ ଯୋଗ୍ୟତା ଅର୍ଜନ କରିବାକୁ ଚେଷ୍ଟା କରିବ। ତେବେ ନେଦରଲ୍ୟାଣ୍ଡ ବିପକ୍ଷରେ ଭାରତର ପ୍ଲେଇଂ 11ରେ କୌଣସି ପରିବର୍ତ୍ତନ ହେବାର ନାହିଁ। ଭାରତୀୟ ବ୍ୟାଟିଂ ଅର୍ଡରରେ କୌଣସି ପରିବର୍ତ୍ତନ ହେବାର ନାହିଁ। 6 ନମ୍ବରରେ ସୂର୍ଯ୍ୟକୁମାର ଯାଦବ ନିଜର ଟି-20 ଜଲବା ଦେଖାଇବେ। ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ ସ୍ପିନ୍ ବିଭାଗ ସମ୍ଭାଳିବେ। ଭାରତର ପ୍ଲେଇଂ 11 ସୁନିଶ୍ଚିତ ରହିଅଛି। ନେଦରଲ୍ୟାଣ୍ଡ ବିପକ୍ଷରେ ଭାରତର ସମ୍ଭାବିତ ଏକାଦଶ: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ ୱିକେଟ୍ କିପର, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି, ଜସପ୍ରୀତ ବୁମରା, କୁଲଦୀପ ଯାଦବ ଓ ମହମ୍ମଦ ସିରାଜ।